Hi guys, welcome back to our channel Odia Family Lifestyle. ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ଏଇ ଭିଡ଼ିଓରେ ମୋ ଫ୍ରେଣ୍ଡକୁ ମେକଅପ୍ କରିବି।
ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ମୁଁ ତାଙ୍କ ମେକଅପ୍ କରିଥିଲି, ଆଉ ଏବେ ସିଏ ମୋ ମେକଅପ୍ କରିବେ।
ଆପଣ ଦେଖିଥିଲେ ତ ସେ କେମିତି ମୋତେ ଭୂତ ବନେଇଥିଲା। ଆଜି ମୁଁ ତାକୁ ମେକଅପ୍ କରିବି। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ପାଖରେ ଏବେ ଏତିକି ମେକଅପ୍ ପ୍ରଡ଼କ୍ଟ ଅଛି, ସେଇଥିରେ ମୁଁ ତାକୁ ମେକଅପ୍ କରିବି। ହ୍ୱାଇଟ୍ ଟୋନ୍ କ୍ରିମ୍, ଏଇଟା ହେଉଛି ହ୍ୱାଇଟ୍ ଟୋନ୍ କ୍ରିମ୍। ଏବେ ମୁଁ ଲାକ୍ମି କ୍ରିମ୍ ଆପ୍ଲାଏ କରୁଛି। ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। Pond's powder. ଏବେ ଆଇବ୍ରୋ ପେନସିଲ୍।
ଆମର ଅଛି ଆଇବ୍ରୋ।
ଅଛି ବୋଲି ତ ଲଗାଉଛି।
ହେଇଗଲା ମୋ ମା, ହେଇଗଲା।
ୱେଟ୍, ଏବେ ଆହୁରି ବାକି ଅଛି ବା। ଏବେ ୟାର କାମ ସରିଲା। ଏବେ ମୁଁ ଆକୁ I shadow ଲଗେଇବି। I shadow brush, କେଉଁ କଲର୍ଟା ଲଗେଇଲେ ଭଲ ଲାଗିବ? Close your eyes. Perfect ହେଇପାରିବି ନା। ଏବେ ମୁଁ ଲଗେଇବି ବ୍ଲସ୍। ବ୍ଲସ୍ ଲଗେଇଲେ ପୁରା ଗାଲଟା ପିଙ୍କ ପିଙ୍କ ହେଇଯିବ। ଆଉ ବ୍ଲସ୍ ଜାଗାରେ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ବ୍ଲସ୍ ଜାଗାରେ ଲିପଷ୍ଟିକ୍ ୟୁଜ୍ କରିପାରିବ। ଦେଖାଗଲା ନା ପୁରା ବ୍ୟୁଟିଫୁଲ୍? ଏଇଟାର ହିଁ କମି ଥିଲା। ଏବେ ଲଗେଇବା ଲିପଷ୍ଟିକ୍। ଆଉ ଗୋଟେ ଭଲ ଜିନିଷ କରିବି, ରୁହ। ଆରେ ଦେଖାଅ।
ଏ ଭାଇ, ମୋ ହାର୍ଟ ମୋ ପାଖରେ ଅଛି, ତମେ ବନାଅନି।
ତମ ପାଖରେ ତମ ହାର୍ଟ ଥାଇପାରେ, ବଟ୍ ମୁଁ ଟିକେ ଏକ୍ସଟ୍ରା ତମକୁ ହାର୍ଟ ଦେଉଛି। ସୋ ତମେ ତ ନେବାକୁ ପଡ଼ିବ ତମକୁ।
ଓହୋ, ମତେ ତ କପି ବନେଇଦେଲନି, ପେଣ୍ଟିଂ କରୁଛ।
Because ମୋତେ ପେଣ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ।
ତ ମୋତେ କପି ଥିଲା ମୋ ପାଖରେ, ବଟ୍ ମୁଁ ଭାବିଲି କାହାର ଗୋଟେ ଫେସ୍ରେ କାହିଁକି ନ କରିବି, ଟିକେ ବେଶୀ ଭଲ ଲାଗିବ। ତାପରେ ବି ଆଉ ଗୋଟେ କଥା, ଲକଡାଉନରେ ତ କୁଆଡ଼େ ଯିବାର ନାହିଁ, ଲିପଷ୍ଟିକ୍ ରହି ରହି ଶୁଖିଯାଉଛି, ତ ତାକୁ ତ ସାରିବା ପାଇଁ ପଡ଼ିବ ନା।
ତମ ରିଭେଞ୍ଜ ଚକ୍କରରେ ମୋର ଏଠି ହାଲତ ଖରାପ ହେଉଛି।
ଏଇଟା ରିଭେଞ୍ଜ ତ କହିବିନି, because ତମେ ବି ମୋତେ ଆଉ ଭୂତ କରିପାରିଥାନ୍ତ। ମୁଁ ତୁମକୁ ଅପସନ୍ ଦେଇଥିଲି, ବଟ୍ ତମେ ମୋତେ କଲନି। ତମେ ମୋତେ କାହିଁ ଛାଡ଼ିଲ? ମୁଁ ତ ତୁମକୁ ପରମିସନ୍ ଦେଇଥିଲି। ମୋତେ ଲାଗୁଛି ଏମିତି ମେକଅପ୍ ତ କେହି ବି କାହାକୁ କରିନଥିବେ, I think, ମୁଁ ଯେମିତି କରିଛି। ୟୁଜ୍ କରିବା। ଏବେ ଆମେ ୟୁଜ୍ କରିବା ହାଇଲାଇଟର।
अरे रुको जरा, सबर तो करो।
क्यों सबर करूँ? ख़त्म तो करना है ना मुझे। ଏଇଟା ଲଗେଇଲେ ତମ ମୁହଁ ବହୁତ ଗ୍ଲୋ କରିବ, ଏତେ ଗ୍ଲୋ କରିବ ଯେ ତମେ କେବେ ବିଶ୍ୱାସ ବି କରିପାରିବନି। ଆଉ ଗୋଟେ ଜିନିଷ ତ ମୁଁ କରିନି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ଓ ଗଡ୍, ନାଇଁ।
ନାଇଁ, ଗୋଟେ କ'ଣ ଏଥିରେ ଗୋଟେ କିଛି କ୍ରିଏଟିଭିଟି।
ନାଇଁ ନାଇଁ।
ନଜର ନ ଲାଗିବା ପାଇଁ କିଛି ଗୋଟେ। ଏତେ ସୁନ୍ଦର ମେକଅପ୍ ହେଇକି ସେଟାରୁ କ'ଣ ଅଛି?
ଆରେ ଭଗବାନ, ମୁଁ ଦେଇଛି ଏପଟେ ଗୋଟେ।
ମୁଁ ସିନା ଗୋଟେ କରିବି, କାହିଁକିନା ଏତେ ସୁନ୍ଦର ମେକଅପ୍ ହେଇକି ତମେ ବାହାରକୁ ଯଦି ଯିବ, ସବୁ ଦେଖିକି ଡରିବେନି? ମାନେ ନଜର ଲଗେଇଦେବେ।
ବାହାରକୁ ବାହାରିବା ଲାୟକ ନାହିଁ।
ନଜର ଲଗେଇଦେବେ ନା।
ବାହାରକୁ ଯିବା ଲାୟକ
ଏଇଟା କଣ୍ଟୋର ଯୋଉ କରନ୍ତି, ନାକକୁ କଣ୍ଟୋର କରିବେ, because ତମ ନାକ ବହୁତ ସ୍ଲିମ୍ ଦେଖାଯିବ, ସେଥିପାଇଁ ମୁଁ କରୁଛି ଏଇଟା।
अरे भाई, छोड़ दो हमें, माफ करो।
कर दूंगी, अभी तो शुरू हुआ है।
अरे, मेरा शादी नहीं हो रहा है।
पता है मुझे, कर देंगे, उसमें क्या है। हो गया ना? और कुछ बाकी, ଆଉ କିଛି ବାକି ଅଛି କି? ବାକି ଅଛି ଯଦି କହ। ଏବେ ତାର ମେକଅପ୍ ହେଇଯାଇଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Bye bye. ଆପଣଙ୍କୁ କେମିତି ଲାଗୁଛି ଏତେ ସୁନ୍ଦର ମେକଅପ୍ ହେଇକି?
ସୁନ୍ଦର ମେକଅପ୍, ଆଉ ମୋର ୱାର୍ଡସ୍ ବି ନାହିଁ। ମୁଁ କହିପାରୁନି।
ଆଉ ଏତେ ସୁନ୍ଦର ମେକଅପ୍ ମୁଁ କଲି ତମକୁ, ପାର୍ଲର ଯାଇଥିଲେ ତମକୁ ଭୂତୁଣୀ କରିଥାନ୍ତେ। ଏତେ ସୁନ୍ଦର ମେକଅପ୍ କଲେ ତମକୁ କିଛି ଭଲ ଲାଗୁନି। କିଛି ତ ୱାର୍ଡସ୍ ଥିବ, କିଛି ତ କୁହ ମତେ।
ନାଇଁ, ଆଉ କଣ କହିବି? ମତେ ଦେଖିଲା ପରେ ଆନାବେଲାକୁ କିଏ ଦେଖିବାକୁ ପସନ୍ଦ କରିବେନି। ମୁଁ ତାଠୁ ଭଲ ଭଳିଆ ଦେଖାଯାଉଛି।
ସେଟା ତ ପଛ କଥା। ତମକୁ ନେକ୍ସଟ ଭିଡ଼ିଓ, ତମକୁ ନେକ୍ସଟ ମୁଭିରେ I think ମାନେ ଭୂତ ରୋଲ ନେବେ ବୋଧେ, ମତେ ଫିଲ୍ ହଉଛି। ତମକୁ କଣ ଲାଗୁଛି?
ନାଇଁ, ନାଇଁ। ନାଇଁ। ମୁଁ ବାତ୍ୟା ତ ଠିକ ଠାକ, ବଟ୍ ନିଜ ସକଲ ଦେଖିଲା ପରେ ହଁ, ମୋ ମେକଅପ୍ ପାଇଁ।
ଆଉ ତମ ଆଡେ ବାତ୍ୟା ହାଲଚାଲ କଣ? ଆଉ ରିଲିଫ ଦରକାର? କହିବେ ଯଦି ଆମେ ନେଇକି ତମକୁ ଦେଇ ଆସିବୁ।
ହଁ, ମୋ ମେକଅପ୍ ପାଇଁ ମତେ ଦେଇଦିଅ ପ୍ଲିଜ।
ମେକଅପ୍ ପାଇଁ କଣ ରିଲିଫ ଦେବି? ଖାଇବା ପାଇଁ ହେଲେ ଖାଇବା ଦେବି।
ପାଣି। ନାଇଁ, ମତେ ପାଣି ଦରକାର।
ମେକଅପ୍ ପାଇଁ କଣ ଦେବି ତମକୁ? ପାଣି ଦରକାର? ପାଣି ସେଇଟା ମିଳିବନି।
I need.
ତାକୁ ଛାଡିକି ତମେ ଯଦି ମାଗିବ ଆଉ ଛାଡିଲେ ତ ପାଣି ମତେ ନେଇଯାଅ ନହେଲେ ବହୁତ କାମରେ ଆସିବ।
ତମକୁ ତମକୁ ନେଇକି ମୁହଁ ଧୋଇ ପାରିବେନି।
ଦେଖ, ମତେ ନେଇକି ମୁହଁ ଧୋଇ ପାରିବନି, ବଟ୍ ମୁଁ ତମର ବହୁତ କାମରେ ଆସିବି।
ଆସିବନି, ଆସିବନି।
ଆସିବି କି ନାଇଁ ତମେ ସେଇଟା ଦେଖ, ତମେ ଖାଲି ଦେଖ।
ତମେ ମତେ ଭୂତ ବନିଆ କାମରେ ଆସିଲ।
ହଁ, ମୁଁ ତମକୁ ଆହୁରି କଣ କଣ ବନେଇବି, ତମେ ଖାଲି ଦେଖ ଏବେ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ରିଲିଫ କାମରେ ଆସିବନି। ନା, ନା।
କଣ କଣ କରୁଛି ଦେଖ।
କରନି, କରନି, ଦୟା କରିକି ମତେ ମାଫ କର।
ଏତେ ସୁନ୍ଦର ମେକଅପ୍ ହେଇକି ଆପଣଙ୍କୁ କେମିତି ଲାଗୁଛି? ଆପଣ ମେକଅପ୍ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି କି?
ନାଇଁ କି ମୋର କିଛି ୱାର୍ଡସ୍ ହିଁ ନାହିଁ, ଆଉ କ'ଣ କହିବି? ମୋ ନିଜ ସକଲକୁ ଦେଖିକି ବହୁତ ଡରିଯାଇଛି।